ରାସ୍ତା ସାରା ମୃତ୍ୟୁର ଶିଡ଼ି, ବିପଦ ମୁଣ୍ଡେଇ ଯାଆସ କରୁଛନ୍ତି ଲୋକେ। ମରଣଯନ୍ତା ପାଲଟିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ-ସୁଙ୍କି ଘାଟିକୁ ସଂଯୋଗ କରୁଥିବା 26 ନମ୍ବର ଜାତୀୟ ରାଜପଥ। ରାସ୍ତା ଦେଇ ପ୍ରତିଦିନ ଶହ ଶହ ମାଲବାହୀ ଗାଡ଼ି, ଆମ୍ବୁଲାନ୍ସ, ବସ୍ ଓ ଅନ୍ୟାନ୍ୟ ଗାଡ଼ି ଚଳାଚଳ କରୁଛି। ଅର୍ଥନୈତିକ କରିଡର ସହ ସ୍ୱାସ୍ଥ୍ୟସେବା ପାଇଁ ଏହି ରାସ୍ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲେ ରାସ୍ତା ମରାମତି ହେଉନଥିବାରୁ ପ୍ରତ୍ୟେକ ଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଗାଡ଼ି ଚାଳକ ଓ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦୀର୍ଘ 7 ମାସ 8 ମାସ ହେଲାଣି ଦେଖୁଅଛି, ଜାତୀୟ ରାଜପଥ ମରଣଯନ୍ତା ସାଜିଛି। ଇଭିନ୍ କି ଗାଡ଼ିବାଲାଙ୍କ ଯାହା ଅସୁବିଧା ହେଉଛି ହେଉଛି, କିନ୍ତୁ ବର୍ତ୍ତମାନ ପାଇଁ ଠିକ୍ ଟାଇମ୍ରେ ଲୋକ ଆମ୍ବୁଲାନ୍ସ ସେବା ବି ପ୍ରପରଲି ପାଇପାରୁନାହାନ୍ତି। ସରକାରକୁ ମୋର ବିନମ୍ର ଅନୁରୋଧ ଯେ ଏଥିପ୍ରତି ବିଶିଷ୍ଟ ଧ୍ୟାନ ଦିଅନ୍ତୁ।
ଡବଲ ଇଞ୍ଜିନ୍ ସରକାର ଆଇଲା, ସବୁ କିଛି କରିଦେବୁ ବୋଲିକିନା ଏବେ ପର୍ଯ୍ୟନ୍ତ କିଛି କରିନାହାନ୍ତି। ଏ ରାସ୍ତାଟା ଏତେ ଖରାପ ଅଛି, ବର୍ଷା ପଡ଼ିଲେ ତ ରାତିରେ ବୋଲେ ଦେଖାଯାଉନାହିଁ। କୋଉ ଗାତରେ ଉଲି ଯାଉଛି ଗାଡ଼ି। ପରଦିନ ଆମର ଏଇଟା ଆଗର ବମ୍ପରଟା ଲାଗି ଯାଇଥିଲା, ଆମେ ରାସ୍ତା ଉପରେ ରହିଯାଇଥିଲୁ। ଆଉ ବେଶୀ ବଡ଼ ଖାଲ ଯାକ ଅଛି ଭାଇ। ଏ ରାସ୍ତାଟା ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା ଭାଇ।
26 ନମ୍ବର ଜାତୀୟ ରାଜପଥ ଦୁରାବସ୍ଥା ସମ୍ପର୍କରେ ବାରମ୍ବାର ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଗଲାଣି। ହେଲେ ଅବସ୍ଥା ଯଥା ପୂର୍ବಂ ତଥା ପରମ। ଆସନ୍ତା ବିଧାନସଭା ଅଧିବେଶନ ପୂର୍ବରୁ ରାସ୍ତା ମରାମତି ନହେଲେ ବିଧାନସଭାରେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି ପଟାଙ୍ଗୀ ବିଧାୟକ। ସେପଟେ ତୁରନ୍ତ ରାସ୍ତା ମରାମତି କାମ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଗତ ବିଧାନସଭାରେ ମୁଁ ତ କହିଥିଲି, ସୁଙ୍କିଠାରୁ ଜୟପୁର ପର୍ଯ୍ୟନ୍ତ ରାସ୍ତା ବଡ଼ ଶୋଚନୀୟ ଅବସ୍ଥା ଅଛି। ଲୋକ ଏଠି ମୃତ୍ୟୁ ହେଉଛି, ସଡ଼କ ସୁରକ୍ଷା ଆମର ନାହିଁ, ଆକ୍ସିଡେଣ୍ଟ ପରେ ଆକ୍ସିଡେଣ୍ଟ ହେଉଛି, ଜନଜୀବନ ନଷ୍ଟ ହେଉଛି। ବର୍ଷାକାଳୀନ ଯେଉଁ ଅଧିବେଶନ ହେବ, ନିଶ୍ଚିତ ଭାବେ ଏହାକୁ ସରକାରଙ୍କୁ ଜବାବ ଦେବାକୁ ପଡ଼ିବ। ଇଏ ବୈମାତୃକ ମନୋଭାବ କାହିଁକି?
ଯେଉଁ ନୂଆ ଟେଣ୍ଡର କରିବାର ଅଛି, ସେ ପ୍ରୋସେସ୍ ବି ଆରମ୍ଭ ହେଲା। କିନ୍ତୁ କିଛି କାମ ଅଛି ଯେଉଁ ଇମର୍ଜେନ୍ସି ବେସିସ୍ରେ ନିଆଯିବ, ତା ପାଇଁ ଆମେ ଡିପାର୍ଟମେଣ୍ଟାଲ ପରମିସନ୍ ମାଗୁଛେ। ଯେମିତି କ୍ରେଶ୍ ବ୍ୟାରିୟର କରିବାର ଅଛି, କେଉଁଠି WMM ପକାଇକି ରାସ୍ତା ଠିକ୍ କରିବାର ଅଛି ବର୍ଷା ପାଇଁ, ତାର ଡିପାର୍ଟମେଣ୍ଟାଲ ପରମିସନ୍ ମାଗିକି କାମ କରିବା ପାଇଁ ଆମେ ଡିପାର୍ଟମେଣ୍ଟରେ ଆଗରୁ ବି ପରମିସନ୍ ମାଗିଛୁ। ତାପରେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିବା ପାଇଁ, ଡିପାର୍ଟମେଣ୍ଟାଲି କାମ କରିବା ପାଇଁ ଆମେ ଅଲରେଡ଼ି ଡିପାର୍ଟମେଣ୍ଟରେ ଜଣାଇକି ତାର ପରମିସନ୍ ଆଣିବାରେ ଆମର ଚେଷ୍ଟା ଚାଲିଛି।
କେବେ 20 କିଲୋମିଟର ରାସ୍ତାର ହେଉଛି ମରାମତି, କେବେ ଲୋକେ ସୁବିଧାରେ ଯାଆସ କରୁଛନ୍ତି, ତାକୁ ହିଁ ଅପେକ୍ଷା। ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।